ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ନା ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ରବିବାର। ଆଜି ଦିବସ ତିଥି କ'ଣ ହେଉଛି? ଆଜି ଦ୍ୱାଦଶୀ ତିଥି, ତ୍ରୟୋଦଶୀ ମଧ୍ୟ ଅଛି। ଆଜି ଦିବସରେ ଶିବ ପ୍ରଦୋଷ, ଯେଉଁମାନେ ମହାଦେବଙ୍କ ପାଇଁ ପ୍ରଦୋଷ ପାଳନ କରୁଛନ୍ତି, ନିଶ୍ଚିତ ରୂପରେ ଉପବାସ କରୁଛନ୍ତି, ନିଶ୍ଚିତ ରୂପରେ ଆଜି ସଫଳତା ହିଁ ସଫଳତା ଦେଖାଦେବ। ଯେଉଁମାନେ କରୁନାହାନ୍ତି କିଛି ଅସୁବିଧା ନାହିଁ, ଯେଉଁମାନେ କରୁଛନ୍ତି ନିଶ୍ଚୟ କରନ୍ତୁ। ଯଦି ଆପଣଙ୍କର ଜନ୍ମ ଜାତକରେ ରବି ମହାଦଶା ଚାଲିଛି, ଅନ୍ୟଥା ରବି ଆପଣଙ୍କର କୌଣସି ପାପଗ୍ରହ ସହିତ ଜ୍ୟୋତି ଅଛି, ଏତଦ୍ ବ୍ୟତୀତ ଯଦି ଚନ୍ଦ୍ର ଆପଣଙ୍କର ପାପଗ୍ରହ ସହିତ ଅଛି, ଚନ୍ଦ୍ର ହେଲା ମନକାରକ ଗ୍ରହ, ମାତା କାରକ ଗ୍ରହ, ଜଳ ସମ୍ବନ୍ଧିତ କାରକ ଗ୍ରହ ଏବଂ ସୂର୍ଯ୍ୟ ପିତା, ଆତ୍ମା, କର୍ମ, ସଫଳତା, ରାଜତ୍ୱତା ରେ ସୂର୍ଯ୍ୟ। ଯଦି ଆପଣ ବାରମ୍ବାର କର୍ମକ୍ଷେତ୍ରରେ ଅସଫଳତା ହେଉଛନ୍ତି, ମାନସିକ ଶାନ୍ତି ରହୁନାହିଁ, ପାରିବାରିକ ଶାନ୍ତି ସନ୍ତୁଷ୍ଟି ଦେଖାଯାଉନାହିଁ, ଶାଶୁ ବୋହୂ ଭିତରେ ଅଶାନ୍ତି ଅସନ୍ତୁଷ୍ଟତା ଦେଖାଯାଉଛି, ତା ନିଶ୍ଚିତ ରୂପରେ ଆଜିର ପ୍ରତିକାର କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଦିବସରେ ଆପଣ ମନ ଭିତରେ ଭାବୁଛନ୍ତି ଯେ କୌଣସି ବ୍ୟକ୍ତି ମୋତେ ହଇରାଣ କରୁଛି ବା କଷ୍ଟ ଦେଖାଦେଉଛି, ପୀଡ଼ା ଦେଖାଦେଉଛି, ତାହେଲେ ନିଶ୍ଚିତ ରୂପରେ ଆଜି କରନ୍ତୁ। ଆଜି ଆପଣଙ୍କର ଓଜନ ଯେତିକି, 10 କିଲୋରେ କିଲେ ନିଅନ୍ତୁ। ଯଦି ଆପଣଙ୍କର ଓଜନ ଅଛି 80 କିଲୋ, ତାହେଲେ 8 କିଲୋ ଗହମ ନେଇ ମହାଦେବଙ୍କ ମନ୍ଦିରରେ ସମର୍ପଣ କରନ୍ତୁ, ଦାନ କରନ୍ତୁ। ଦେଖିବେ ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ଦେଖାଦେବ। ଯଦି ଆପଣଙ୍କର ରବି ଖରାପ ଅଛି, ଯଦି ଆପଣଙ୍କର ଚନ୍ଦ୍ର ଖରାପ ଅଛି, ତାହେଲେ ପ୍ରତ୍ୟେକ 10 କିଲୋରେ 250 ଗ୍ରାମ, 10 କେଜି ୱେଟ୍କୁ 250 ଗ୍ରାମ ଚିନି ହିସାବରେ ଭଗବାନ ମହାଦେବଙ୍କ ମନ୍ଦିରରେ, ଅନ୍ୟଥା କୌଣସି ଗ୍ରାମଦେବତୀଙ୍କ ମନ୍ଦିରରେ ଆପଣ ସମର୍ପଣ ଦାନ କରିପାରିବେ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଏତଦ ବ୍ୟତୀତ ପ୍ରତ୍ୟେକ ଦିନ ଚନ୍ଦ୍ରମା, ଚନ୍ଦ୍ରକାରକ, ମନକାରକ ଗ୍ରହ, ଆଜି ନିଶ୍ଚିତ ରୂପରେ କୌଣସି ଚନ୍ଦନ ଗଛର କାଠକୁ ପୂଜା ଅର୍ଚ୍ଚନା କରି ପ୍ରତ୍ୟେକ ଦିନ ଯଦି କିଛି ଶ୍ରୀକପୁରରେ ଚନ୍ଦନ କରି ମସ୍ତକରେ ଟୀକା ଧାରଣ କରାଯାଏ, ସେଥିରେ ଚନ୍ଦ୍ର ମଧ୍ୟ ବଳବାନ ହୁଅନ୍ତି। ଯଦି ଆପଣଙ୍କର ରବି କମଜୋରି ହେଉଛି, ତାହେଲେ ନିଶ୍ଚିତ ରୂପରେ ରକ୍ତଚନ୍ଦନ କାଠକୁ ଆପଣ ସଂଗ୍ରହ କରନ୍ତୁ ବା ଗଛକୁ ପୂଜା ଅର୍ଚ୍ଚନା କରି କାଠ ଖଣ୍ଡେ ସଂଗ୍ରହ କରନ୍ତୁ। ଯଦି କାଠ ଗଛ ମିଳୁନାହିଁ, ତାହେଲେ କାଠ ଖଣ୍ଡେ କିଣନ୍ତୁ। ଆଜି ଡେଟ୍ରେ ସଂଗ୍ରହ କରିବା ତ କିଣିବା ବା ପୂଜା ଅର୍ଚ୍ଚନା। ଯଦି ପୂଜା ଅର୍ଚ୍ଚନା କେମିତି, ଗଛ ତ ନାହିଁ, କାଠ ଖଣ୍ଡେ ଆମେ କିଣୁଛେ, ତାହେଲେ ନିଶ୍ଚିତ ରୂପରେ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରି ପ୍ରତ୍ୟେକ ଦିନ କେଶର ସହିତ ରକ୍ତଚନ୍ଦନକୁ ଗୋରି ମସ୍ତକରେ ଟୀକା ଧାରଣ କରନ୍ତୁ। ଆଜି ଦିବସ ପୂଜା କରନ୍ତୁ। ଆଜି ଭଲ ଦିନ ଅଛି, ପୂଜା କରନ୍ତୁ, ବହୁତ ସଫଳତା ଦେଖାଦେବ। ପ୍ରତ୍ୟେକ ଦିନ ଯଦି ଘରୋଇକି ମସ୍ତକରେ ଟୀକା ଧାରଣ କରିବେ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ହେବ ଏବଂ ଗ୍ରହ ମଧ୍ୟ ଶାନ୍ତି ରହିବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 9 ଫେବୃଆରୀ 2025 ମସିହା, ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଆର୍ଦ୍ରା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 46 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 1 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ପୁନଃ ସାୟಂ 1ଟା 24 ମିନିଟ୍ ଠାରୁ 2ଟା 51 ମିନିଟ୍, ପୁନଃ 5ଟା 42 ମିନିଟ୍ ଠାରୁ ରାତ୍ର 10ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟಂ 4ଟା 16 ମିନିଟ୍ ଠାରୁ 5ଟା 42 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ମନେ ରଖିଥାନ୍ତୁ, 4ଟା 16 ମିନିଟ୍ ଠାରୁ 5ଟା 52 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ଯେଉଁ ସମୟ ଭୋଗ ହେବ, ଏ ରାହୁକାଳ ଏକ ଉପଶମ ରାହୁକାଳ। କିଛି ଭଲ ଫଳ ଦିଅନ୍ତି, କିଛି ଖରାପ ଫଳ ମଧ୍ୟ ଦେଇଥାନ୍ତି। କିଛି ଶୁଭ ହୋଇଥାଏ, କିଛି ଅଶୁଭ ମଧ୍ୟ ହୋଇଥାଏ। ତାହେଲେ ଆଜି ଦିବସର ଘାତବାର କୋଉ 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 ରାଶିମାନଙ୍କ ବ୍ୟକ୍ତିମାନଙ୍କ ପାଇଁ ଘାତବାର? ଆଜି ହେଉଛି ରବିବାର, ସ୍ୱାଭାବିକତା ରବିବାର ଦିନ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର କନ୍ୟା ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ବିଛା ଏବଂ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଟିକେ ସାବଧାନ ରହିବା, ମନ, ବାଣୀ, ହୃଦୟ, ସ୍ୱାସ୍ଥ୍ୟ, କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବା।
ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କୌଣସି ନନଭେଜ ଖାଇବେ ନାହିଁ, ତାହାଦ୍ୱାରା ଆପଣଙ୍କୁ ଫୁଡ ପଏଜନ ହେଇପାରେ, ଭବିଷ୍ୟତରେ ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। ଏତଦ୍ ବ୍ୟତୀତ କୌଣସି ମିତ୍ରକୁ ଏତେ ସହଜ ସରଳ ବୋଲି ଭାବନ୍ତୁ ନାହିଁ। ହୟତ କୌଣସି ବ୍ୟକ୍ତି ଆପଣଙ୍କୁ ଅପମାନିତ କରିପାରନ୍ତି, ଆପଣଙ୍କର କିଛି ସୁନାମକୁ ବଦନାମ କରିବା ପାଇଁ ଚେଷ୍ଟା କରିପାରନ୍ତି, ଟିକେ ଧ୍ୟାନ ଦେବେ। ଏବଂ ଭ୍ରମଣ ଯୋଗ ମଧ୍ୟ ଅଛି, ଦୂରଯାତ୍ରା କରିପାରିବେ, ତୀର୍ଥବ୍ରତ କରିପାରିବେ ଏବଂ ପୂଜା ପାଠ, ଯଜ୍ଞ, ହୋମ ଯଜ୍ଞ ଇତ୍ୟାଦି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ଆଜି ଦେଖାଦେଉଛି, ନିଶ୍ଚିତ ରୂପରେ କରିପାରିବେ, ସଫଳତା ମଧ୍ୟ ମିଳିବ। ଆଜିର lucky number 2, lucky colour white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ପରାକ୍ରମ ଆପଣଙ୍କ ହାତରେ ଲେଖା ଅଛି, ପରାକ୍ରମ ଆପଣ ଘରେ ଥୁଆ ହେଇଛି। ୟାନି କହିବାର ତାତ୍ପର୍ଯ୍ୟ ହେଲା, ଆପଣଙ୍କର ବିଜୟ ସଫଳତା ପ୍ରାପ୍ତି କରିବା ପାଇଁ ସ୍ୱୟଂ ଆପଣ ଘରେ ଲୋକ ଅଛନ୍ତି, ଘର ଲୋକ ଆପଣଙ୍କୁ କେହି ନା କେହି ସାହାଯ୍ୟ କରିବ। କୁଟୁମ୍ବ ପରିବାର ମଧ୍ୟରେ ଆନନ୍ଦ ଦେଖାଦବ, ଭାଗ୍ୟର ଉଦୟ ମଧ୍ୟ ଦେଖାଦବ, କାର୍ଯ୍ୟରେ ସିଦ୍ଧି ଦେଖାଦବ। ବୁଦ୍ଧି ବିଦ୍ୟା ଯୋଗୁଁ ଯଥେଷ୍ଟ ଆଜି ଆପଣ ଆନନ୍ଦିତ ରହିବେ, ସଫଳତା ଦେଖାଦେବ। କିନ୍ତୁ ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ଏବଂ ଶାନ୍ତି ଆଣିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ। ଯଦି ପାରୁଛନ୍ତି, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଏକ ଲୋଟା ଜଳରେ ରକ୍ତ ପୁଷ୍ପ ପକାଇ, ତୁଳସୀ ପତ୍ରଟି ପକାଇ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ୍ୟ ଦାନ କରନ୍ତୁ। ଏଥିରେ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, କର୍ତ୍ତବ୍ୟ ପରାୟଣ ହୋଇ ଚାଲନ୍ତୁ ଏବଂ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ପ୍ଲାନିଂ ଅନୁସାରେ କଲେ ଅଧିକରୁ ଅଧିକ ଲାଭବାନ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟରେ ବାଧା ଆସିପାରେ, ଧୋକା ଖାଇପାରନ୍ତି, ଟିକେ ସାବଧାନ। ଆଜିର lucky number 7, lucky colours grey, lucky direction south। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଅଷ୍ଟକ ସ୍ତୋତ୍ର ପାଠ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ହାତରୁ ଖସି ଯାଇପାରେ, ଅଣାହାତ ହେଇପାରେ, ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ ବା କୌଣସି ବ୍ୟକ୍ତିଙ୍କ ପାଇଁ ଖର୍ଚ୍ଚ ହୋଇପାରେ ଏବଂ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ମନକୁ ସଦାସର୍ବଦା କଣ୍ଟ୍ରୋଲ ରଖିବେ ଏବଂ କାଲକୁଲେସନ ଭିତରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers: lucky number 4, lucky colours grey, lucky direction south west। ପ୍ରାତଃ ସମୟରେ ସ୍ନାନ କାର୍ଯ୍ୟ ସାରି ଘରର ନୈଋତ୍ୟ କୋଣରେ କିଛି ଗୁଡ଼, ଗୋଟେ ପତ୍ର ନେଇ ଥୋଇ ଦେଇ ଆସନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଘର ଭିତରେ ଥୋଇବେନି, ଘର ବାହାରେ ଥୋଇବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବ୍ୟୟ ଯଦି କିଏ କରନ୍ତି, ତାହେଲେ ଆପଣାର ଲୋକ। ଯଦି ଆପଣଙ୍କୁ କିଏ ଧୋକା ଦିଅନ୍ତି, ତାହେଲେ ବିଶ୍ୱାସରେ, ତାହେଲେ ସେ ଆତ୍ମୀୟତା ଲୋକ, ସ୍ୱଜନତା ମଧ୍ୟରେ ହେବ। ସାବଧାନ ରହିବେ। କିଛି ଆଶା ନେଇ କିଛି ବ୍ୟୟ ଦେଖା ଦଉଛି, କିଛି ବିଶ୍ୱାସ ନେଇ ଧୋକା ଦେଖା ଦେଇପାରେ, ସାବଧାନ ରହିବେ। ଇନକମ୍ ସୋର୍ସରେ ଠିକ ଠାକ ରହିବ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ସନ୍ତାନକୁ ପାଇ ଆନନ୍ଦିତ ହେବେ। ଦୂରଯାତ୍ରା, ଭ୍ରମଣ ଯୋଗ, ତୀର୍ଥବ୍ରତ ଇତ୍ୟାଦି ଦେଖାଯାଉଛି। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ର ଧନନିବେଶ କରିପାରନ୍ତି ବା ନିର୍ମାଣ କାର୍ଯ୍ୟ କରିପାରନ୍ତି, ଦେବ କାର୍ଯ୍ୟ କରିପାରିବେ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ପୌତ୍ରିକ ସମ୍ପତ୍ତିକୁ ନେଇ ଯଥେଷ୍ଟ ବୁଝାମଣା ଯେଉଁ ତ୍ରୁଟି ଥିଲା, ତା ସମାଧାନ ହେବାର ସମ୍ଭାବନା ଦେଖାଦେଉଛି। ପିତାପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ଦେଖାଦେବ। ପିତାପୁତ୍ରକୁ ନେଇ ଇନକମ୍ ସୋର୍ସରେ ବେଟର ରହିବ। କର୍ମ, ବେପାର ବା ପୌତ୍ରିକ ସମ୍ପତ୍ତି ଉପରେ ଯଦି କିଛି ବେପାର ବାଣିଜ୍ୟ କରୁଛନ୍ତି ବା ପିତାଙ୍କ ବେପାର ବାଣିଜ୍ୟରେ ଅଛନ୍ତି, ନିଶ୍ଚିତ ରୂପରେ ଆଜି ଲାଭରେ ରହିବେ। ଆଜିର lucky numbers: lucky number 7, lucky colours grey, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ।
ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ଭ୍ରମଣ ଯୋଗ, ତୀର୍ଥବ୍ରତ ଯାତ୍ରା ଇତ୍ୟାଦି ଦେଖାଦେଉଛି। କାର୍ଯ୍ୟରେ ସିଦ୍ଧି ମଧ୍ୟ ଦେଖାଦେବ। କୌଣସି ବ୍ୟକ୍ତିଙ୍କୁ ଜଲ୍ଦି ବିଶ୍ୱାସ ଏବଂ ଭରସା କରି କାର୍ଯ୍ୟ କରିବା ଉଚିତ ନୁହେଁ। ନିଜ କର୍ମ, ନିଜ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖରେ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଅର୍ଥର ଆଗମନ, କିଛି କୁଟୁମ୍ବରେ ଆନନ୍ଦ ଦେଖାଦେବ ଏବଂ ଯଦି କିଛି ଖର୍ଚ୍ଚ ହୁଏ, ତାହେଲେ କୁଟୁମ୍ବ ପରିବାର ପାଇଁ ଖର୍ଚ୍ଚ ହୁଏ, ଅନ୍ୟଥା କିଛି ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ହେବ। ଜିଦ୍ଦି କରିବା ନାହିଁ, ଜଲ୍ଦବାଜି ହେବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧୈର୍ଯ୍ୟ ହିଁ ସଫଳତାର ମୂଳ ମନ୍ତ୍ର ଅଟେ। ଯେଉଁ ବ୍ୟକ୍ତି ପାଖରେ ଅଧିକରୁ ଅଧିକ ଧୈର୍ଯ୍ୟ ଥାଏ, ସେ ଅଧିକରୁ ଅଧିକ ସଫଳତା ପାଇପାରିଥାଏ। ଯଦି କୌଣସି ସଫଳତା ପାଇବେ, ନିଶ୍ଚିତ କର୍ମକ୍ଷେତ୍ର ଆପଣ ବିଜୟ ପ୍ରାପ୍ତ। ଯେକୌଣସି ଇଣ୍ଟରଭ୍ୟୁ ଅଛି, ନିଶ୍ଚିତ ରୂପରେ ଦିଅନ୍ତୁ, କେବେ ହାତ ଛଡ଼ା ହୁଅନ୍ତୁ ନାହିଁ। କିନ୍ତୁ ସମୟକୁ ଆଜି ନଷ୍ଟ କରିବା ଉଚିତ ନୁହେଁ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖରେ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ। ତୀର୍ଥବ୍ରତ ଯାତ୍ରା ମଧ୍ୟ ଦେଖାଦେଉଛି। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ମଧ୍ୟ ଦେଖାଦେବ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ ବ୍ୟତୀତ ମନେ ରଖିଥିବା ଦରକାର, ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖିବା। ପୁରୁଣା କଥାକୁ ନେଇ କେବେ ବି ଆଲୋଚନା କରିବା ଉଚିତ ନୁହେଁ। ନିଜର ଚରିତ୍ର, ନିଜ ବାଣୀ, ନିଜ ବ୍ୟବହାର ପ୍ରତି ଧ୍ୟାନ ଦେବେ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ନିଶ୍ଚିତ ରୂପରେ ଦେଖାଦେବ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। କାହାକୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି। ଶତ୍ରୁ ଚିନ୍ତା, ଋଣ, ରୋଗ। କିଛି ଋଣ ପ୍ରାପ୍ତି କରିବାର ଅଛି, ତାହେଲେ ପ୍ଲାନ୍ କରନ୍ତୁ, କିନ୍ତୁ ହାତ ଉଧାରି ଆଜି ନିଅନ୍ତୁ ନାହିଁ, କଷ୍ଟସାଧ୍ୟ ଦେଖାଦେବ। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗୁରୁଜନ ବ୍ୟକ୍ତିଙ୍କ ପରାମର୍ଶରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ। ଆତ୍ମୀୟତା ମଧ୍ୟରେ କଷ୍ଟସାଧ୍ୟ ଦେଖା ଦେଇପାରେ। ସନ୍ତାନଙ୍କ ପାଇଁ ଆନନ୍ଦିତ ହେବେ। ଖାଦ୍ୟ ପାନୀୟ ଭୋଜନ ମଧ୍ୟ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଏସବୁ ଜିନିଷ ଠାରୁ ଟିକେ ଆଜି ଦୂରେଇ ରୁହନ୍ତୁ ଏବଂ ଏସବୁ ଜିନିଷ ଚର୍ଚ୍ଚା ମଧ୍ୟ କରନ୍ତୁ ନାହିଁ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖରେ ଦିନ କଟିବ। ମୀନ ରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି? ଜଲ୍ଦବାଜି ହେବା ଉଚିତ ନୁହେଁ। ଗୃହ କାର୍ଯ୍ୟରେ ଅଛନ୍ତି, ତା ନିଶ୍ଚିତ ରୂପରେ ଗୃହ କାର୍ଯ୍ୟକୁ ସମ୍ପୂର୍ଣ୍ଣତା କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଶ୍ରଦ୍ଧା ଆଦରତା ବାଣ୍ଟନ୍ତୁ ଏବଂ ଗ୍ରହଣ କରନ୍ତୁ। ଯଦି କୌଣସି କ୍ଷେତ୍ରରେ ବାଧା ଆସୁଛି, ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଆଶାବାଦୀ ହେବା ବା କୌଣସି ବ୍ୟକ୍ତିଙ୍କୁ ଭରସା ବିଶ୍ୱାସ କରି ଆଜି କୌଣସି ଡିସିସନ ନେଉଛନ୍ତି, ତାହେଲେ ନିଶ୍ଚିତ ରୂପରେ କଷ୍ଟସାଧ୍ୟ ଦେଖାଦେଇପାରେ। କୌଣସି ଦୂରଯାତ୍ରା କରୁଛନ୍ତି, ସଫଳତା ଦେଖାଦେବ। କୌଣସି ନୂତନ କାର୍ଯ୍ୟ ସ୍ଥାପନା କରୁଛନ୍ତି, ସେଥିରେ ମଧ୍ୟ ଲାଭ ରହିବେ ବା କୌଣସି ନୂତନ କାର୍ଯ୍ୟ ପ୍ରାରମ୍ଭ କରିବା ପାଇଁ ପ୍ଲାନିଂ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ନାରାୟଣାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର।